ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଟ୍ରିପ୍ ଟ୍ରିପ୍ ପଚା ଆଳୁ ବିହନ ପାଇଁ ଚାଷୀ ହନ୍ତସନ୍ତ। କେନ୍ଦୁଝର ସଦର ମହକୁମା ଠାରେ ଥିବା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ଏଠାରେ ବସ୍ତା ବସ୍ତା ଆଳୁ ପଚି ଯାଇଥିଲେ ମଧ୍ୟ କୃଷି ଠିକ୍ ବିହନ ନ ପାଇବା ଦୁଃଖଦ ଅନୁତାପର ବିଷୟ। କାରଣ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିଜ ନିର୍ବାଚନମଣ୍ଡଳୀର ଦୃଶ୍ୟ। ଏଠାରେ ଥିବା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଶ୍ରୀ ସୌମେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ପଚାରିବାରୁ କଥା ଏପଟ ସେପଟ କଥା କହି ବୁଝାଇବାକୁ ଚେଷ୍ଟା କରିଥିଲେ, ଯାହାକି ତାଙ୍କ କଥାରେ କିଛି ତାଳମେଳ ରହୁନଥିଲା। ଏହି ସମୟରେ ବିଜେପିର ବରିଷ୍ଠ ନେତା ତଥା କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ମହେଶ୍ଵର ସାହୁ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ପଚାରିବାରୁ କହିଲେ, ଏହା ତୁରନ୍ତ ପଦକ୍ଷେପ ନିଆଯିବ। ଏହା ଯେ ଏପରି କରିଛନ୍ତି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ତାଙ୍କ କହିବା କଥା, ଏହି ବିହନକୁ ଠିକ୍ ସ୍ଥାନ ଓ ଠିକ୍ ପରିବେଶରେ ନ ରଖିବାରୁ ଏପରି ଅବସ୍ଥା ହୋଇଛି। ପରିଶେଷରେ ଉପନିର୍ଦ୍ଦେଶକ ଶ୍ରୀ ପାଣିଗ୍ରାହୀ କହିଲେ, ପଚା ଆଳୁ ବାହାର କରି ଭଲ ଆଳୁ ଚାଷୀମାନଙ୍କୁ ଦିଆଯିବ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁବଳ କୁମାର ସେଠୀଙ୍କ ସହିତ ସଦର ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଦେଖେଇଦେବ ଆମକୁ। ଏଟା ମିଛ କଥା ଗୁଡ଼ା କାହିଁ ଦେଖୁଛନ୍ତି? ଏଗୁଡ଼ା ଏନ୍ତା ଦେଖି ଦେଖି ଆମେ 25 ବର୍ଷ ଇଏ ଦେଖୁଛୁ ଆଜ୍ଞା। ଏଟା ଜମା ଦେଖାନ୍ତୁ।
ଚାଷୀ କଣ ଚାଷୀ ଦେଇଦବ ପଇସା ଆଜ୍ଞା?
ଚାଷୀ ଦବନି ଆଜ୍ଞା, ସପ୍ଲାୟର ଆଉ ଆପଣଙ୍କର
କେମିତି ଆଜ୍ଞା? କେମିତି ସାଙ୍ଗେ ହବ? ସେ 20 ଟଙ୍କା କିଏ ଦବ?
ମୁଁ ଗୋଟେ କଥା କହୁଛି, ଆପଣ ସିମ୍ପଲ ଗୋଟେ କଥା, ମୁଁ ଜିନିଷ ଦେବି, ଆପଣ ସପ୍ଲାୟର, ମୁଁ ପଇସା ନେବି ନା ନାହିଁ କହିଲେ?
ପଇସା ନେବେ। ଯୋଉଟା ଖରାପଟା ପାଇଁ ପଇସା ନେବେ।
ଘରୁ ପଇସା ନେଇ ଦବ ପକେଟରୁ?
ଖରାପଟା ପାଇଁ ପଇସା
ଆପଣଙ୍କୁ ନେଲେ ଦବ ସେ ପଇସା। କି କଥା କହୁଛନ୍ତି? ଆମକୁ ବକୁ ଭାବୁଛନ୍ତି ନା କଣ?
ଆଜ୍ଞା, ଶୁଣନ୍ତୁ, 50 କେଜି ଭିତରେ ପଚା ଆଉ କଟା ଫ୍ଲାୱାର ଯୋଉଟା କ୍ଷତି ହେଇଥିବ, ସେଗୁଡ଼ିକୁ ଆମେ ଡିସକାର୍ଡ କରିବୁ। ଏଇଟା ଆମର ରୁଲ୍ ଅଛି। ଆମେ ତାକୁ ଡିସକାର୍ଡ କରିକି ତାପରେ ଆମେ ରିସିଭ୍ କରିବୁ। ମୁଁ ତ ଏଇଟା ଦେଖନ୍ତୁ, ଡ୍ୟାମେଜର ପଇସା କାହିଁ ଦେବୁ?
ସବୁ
ସିଏ ଦେଲା ବୋଲି ଆମେ ଦେଇଦେବୁ ନା ଆଜ୍ଞା? ଗୋଟେ ଟ୍ରକ୍ ମୁଁ ଫେରେଇଛି।
ଠିକ ଅଛି।
ବାଂଶପାଳରେ। ଯଦି ଆପଣ କହିବେ, ମୁଁ ରିପୋର୍ଟ ଦେଖେଇଦେବି।
ଓକେ, ବର୍ତ୍ତମାନ ଆପଣ ଏତିକି ରିସିଭ୍ କରିଛନ୍ତି।
ହଁ।
ଏଇଠୁ ପୁଣି ପଚା ବାହାରିଲା।
ଏଟା ନୁହେଁ, ଏଟା ଫାର୍ଷ୍ଟ।
ଠିକ ଅଛି, ଏଇଟା
ଫାର୍ଷ୍ଟ ସେକେଣ୍ଡ ପଚା ବାହାରିଲା ଆମେ ରିସିପ୍ଟ ଦେଇନୁ ଏବେ ପର୍ଯ୍ୟନ୍ତ। ସେକେଣ୍ଡଟାର ରିସିପ୍ଟ ଦିଆହେଇନି, ମାନେ 600 ବ୍ୟାଗ୍ ଖାଲି ରିସିପ୍ଟ ହେଇଛି।
କମ୍ପାନୀ କେତେ ଦିନ ଲାଗିବ ସାର୍ ପଚା ଜାଣିବା ପାଇଁ? ଆପଣ ତାକୁ କେତେ ମାସ ପରେ ଦେବେ ନା 15 ଦିନ ପରେ ଦେବେ, କେତେ ଦିନ ପରେ?
5-7 ଦିନ ପରେ ଦେଇଦେବୁ।
ତ ଅଲରେଡ଼ି 10 ଦିନ ଉପରେ।
ଆଳୁ ଚାଷର ବ୍ୟାପକତା କରିବା ପାଇଁ ଏବଂ ଆତ୍ମନିର୍ଭରଶୀଳ ଓଡ଼ିଶାରେ ହେବା ପାଇଁ ଏଥର ସେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାହେଇଛି। ସେ ଉଦ୍ଦେଶ୍ୟରେ ଆଳୁ ଚାଷୀମାନଙ୍କୁ ବିହନ ବଣ୍ଟନ ବ୍ୟବସ୍ଥା ହେଇଛି। ବହୁତ ଦିନ ହେଲା ଆଳୁ ଆସିଲାଣି, ମୁଁ ତ ଆସିକି।